ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ଡିଶ୍ ବନେଇବା, ଯେଉଁଥିପାଇଁ ଆମର ଘରୋଇ ସାମାନ ସବୁ ଦରକାର। ଏଇଠି ମୁଁ କାଲିର କିଛି ବଳକା ଭାତ ରଖିଥିଲି। ଦେଖନ୍ତୁ, ଏଇଠି ମୁଁ 2ଟା ବଡ଼ ସାଇଜ୍ ପିଆଜକୁ ଏମିତି ଚପ୍ କରି ନେଇଛି। ଆଉ ଏଇଠି 2ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଚପ୍ କରି ନେଇଛି। ଏଇଠି 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି ଚପ୍ କରି ନେଇଛି। ଆଉ ଏଇଠି କିଛି ଧନିଆ ପତ୍ରକୁ ଚପ୍ କରି ନେଇଛି। ଏଇଠି ବଳକା ହେଇଥିବା ଭାତରେ ଆମେ ଏସବୁକୁ ପକାଇବା। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଏଇଠି 1 ଟି ସ୍ପୁନ୍ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇବା। ଆଉ ଏଇଠି 1 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ପକାଇବା। ଆଉ ଏସବୁକୁ ଆମେ ଭଲସେ ଚକୁଡ଼ି ନେବା। ଦେଖନ୍ତୁ, ମୁଁ ଏଇଠି ଭଲସେ ଚକୁଡ଼ି ନେଲି। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆଉ ଏଇଠି ଅଳ୍ପ କିଛି ମଇଦାକୁ ଆମେ ପକାଇବା। ଭଲସେ ଆମେ ଚକୁଟିବା। ଦେଖନ୍ତୁ, ଏଇଠି ଆମର ରେଡ଼ି। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ଗୋଟେ ତାୱାକୁ ମୁଁ ଗରମ କରି ନେଇଛି। ଆଉ ଏଇଠି ଅଳ୍ପ ଟିକେ ତେଲ ପକାଇବା। ଏଇଠି ଆମେ ରଖିଥିବା ବେଟରକୁ ଏମିତି ସ୍ମଲ୍ ଗୋଲା ଟାଇପ୍ର ବନେଇବା। ଦେଖନ୍ତୁ, ତାପରେ ଆମେ ଏମିତି ପ୍ରେସ୍ କରିବା। ଏମିତି ଟାଇପ୍ର ଆମେ ସବୁ ଯାକକୁ ବନେଇବା। ଫ୍ଲେମ୍କୁ ଆମେ ହାଇରେ ହିଁ ରଖିବା। 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ହିଁ ରଖିବା। ଏଇଠି ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ ଓଲଟେଇ ନେବା। ଆଉ 2 ମିନିଟ୍ ଆମେ ହାଇ ଫ୍ଲେମ୍ରେ ହିଁ ରଖିବା। ଦେଖନ୍ତୁ, ଏଇଠି ଆମର ଆଉ 2 ମିନିଟ୍ ହେଇଗଲାଣି। ଆଉ ଏଇଠି ଆମର ବରା ପୁରା ରେଡ଼ି। ଦେଖନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ଇଜି ରେସିପି। ତାକୁ ଆମେ ବାହାର କରିନେବା। ଆଉ ଏହିପରି ଭାବରେ ଆମେ ରଖିଥିବା ବାକି ଯାକକୁ ବି ସବୁ ବନେଇଦେବା। ଦେଖନ୍ତୁ, ଏଇଠି ଆମର ସବୁ ଯାକ ରେଡ଼ି। ଚାଲନ୍ତୁ, ଆମେ ଏବେ ସର୍ଭ କରିନେବା। ଦେଖନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ଇଜି ରେସିପି। ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ।